ରାଜ୍ୟରେ 24 ଘଣ୍ଟାରେ ଆଉ 2 କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି। କୋଭିଡ ନିୟମ ପାଳନ ପାଇଁ ଗଞ୍ଜାମ ପ୍ରଶାସନର ଗାଇଡଲାଇନ୍। ସେପଟେ କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍। ଆକ୍ରାନ୍ତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ଅନିବାର୍ଯ୍ୟ। ପାଠପଢ଼ା ନାଁରେ କଲେଜ କ୍ୟାମ୍ପସରେ ଚାଲିଛି ସେକ୍ସ ରାକେଟ୍। ହିଞ୍ଜିଳିକାଟୁ ସାଇନ୍ସ କଲେଜ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ବିଜେପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ନ ମିଶିବା ନେଇ ବିଜେପୁର ନାଗରିକ କମିଟି ପକ୍ଷରୁ ପ୍ରତିବାଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ବନ୍ଦ। ସୁରକ୍ଷା ପାଇଁ ପୋଲିସ ମୁତୟନ। ଭୁବନେଶ୍ୱର ସାଇ ସବୁରୀ ହସ୍ପିଟାଲ ବିରୋଧରେ ଠକେଇ ଅଭିଯୋଗ। ଚିକିତ୍ସା ନ କରି ବିଏସ୍କେୱାଇ କାର୍ଡରୁ ଟଙ୍କା କାଟି ନେଇଥିବା ଅଭିଯୋଗ ଆଣିଲେ ଯାଜପୁର କୋରେଇ ଅଞ୍ଚଳର ବାସିନ୍ଦା। ହସ୍ପିଟାଲର ମାର୍କେଟିଂ ମ୍ୟାନେଜର ନିଜକୁ ଡାକ୍ତର ପରିଚୟ ଦେଇ କରିଛନ୍ତି ଠକେଇ। ବେଙ୍ଗାଲୁରୁ ସିଏନ୍ଜି କାରରେ ନିଆଁ। ଜିଅନ୍ତା ଜଳିଗଲେ ପରିବାରର 3 ସଦସ୍ୟ, ଅନ୍ୟ 3 ଗୁରୁତର। କାରର ଡୋର ଲକ୍ ହୋଇଯିବାରୁ ବାହାରି ପାରିନଥିଲେ ଲୋକ। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ନଜର। ରାଜଧାନୀକୁ ଜଗିବେ 20 ପ୍ଲାଟୁନ୍ ଫୋର୍ସ। ହୋଟେଲ ଏବଂ ବାର୍ରେ 12:30 ଯାଏଁ ଅନୁମତି। ମଦୁଆଙ୍କ ପାଇଁ ସ୍ପେଶାଲ 5ଟି PCR van. Ram ମନ୍ଦିର ପ୍ରତିଷ୍ଠା ପାଇଁ ଜୋରଦାର ପ୍ରସ୍ତୁତି। ଭଜନ କୀର୍ତ୍ତନ ସହ ରାମଧୁନରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାପର୍ବରେ ସାମିଲ ହେବାକୁ ଏବେଠାରୁ ଲାଗିଲାଣି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଅଯୋଧ୍ୟାରେ କନକ ନ୍ୟୁଜ୍ର ଟିମ୍।